ସ୍ୱଭାବ ଠାକୁର ଚରଣ ସେବା କରିବେ। କାହ୍ନୁ ବାବା, ରବି ବାବା, କାହ୍ନୁ ବାବା ବରାବର ଠାକୁର ସେବା କରିବେ। ରବା ସାମ୍ନାରେ ବସିକି କଥାବାର୍ତ୍ତା ହେବେ, ସବୁ ଖୋଲିକିରି ବାହାର କରିବେ। ଜ୍ଞାନ, ତତ୍ତ୍ୱ, ଭକ୍ତି ମାର୍ଗ, ସାଧନର ପଦ୍ଧତି ଲେଖୁଛନ୍ତି ଠାକୁର, ସବୁ କହିଛନ୍ତି। ରବିବାରଙ୍କର ଆଉ ଗୋଟେ କ'ଣ ଅପଦାନ କରମଳା ଆଶ୍ରମ ପାଇଁ ଠାକୁର ପ୍ରକଟ ହେଇଗଲେ। ଶୋକାକୁଳ ପରିସ୍ଥିତି, ସମସ୍ତେ ବସି କାନ୍ଦୁଛନ୍ତି। ଠାକୁରଙ୍କୁ ଉପରକୁ ଆଣିକିରି ବସେଇ ଦେଇଛନ୍ତି ତଳେ। ସେ ହଲ୍ ଭିତରେ, ହଲ୍ ସାଇଡ଼୍ରେ କାନ୍ଥରେ ରଖି ବସେଇଛନ୍ତି। ସବୁ ବସିଛନ୍ତି। ପ୍ରଭୁ ଆସିଲେ, ଦେଖିଲେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ତାଙ୍କର ବ୍ରେନ୍ କଟେଇଲେ, କହିଲେ ଏ ଶୋକାକୁଳ ଭିତରେ କ'ଣ ହେବ? ପ୍ରଭୁ ତ ଗଲେ, ସେ ଯିବେ ନିଶ୍ଚିତ। ସାଙ୍ଗେ ସାଙ୍ଗେ ଯାଇକିରି ମାଗିଆଣି ଅଳତା ଆଣିକି ଠାକୁର ଚରଣ ଲଗେଇ ଏ ଆମେ ଯାଉନି ମୁଣ୍ଡ।
ହଁ, ସେଇ ଯୋଉ ଇଏଟା ମା।
ସାଧୁଙ୍କର ଭଲ ସ୍ୱଭାବ ଠାକୁର ଚରଣ ସେବା କରିବେ। କାହ୍ନୁ ବାବା, ରବି ବାବା, କାହ୍ନୁ ବାବା ବରାବର ଠାକୁର ସେବା କରିବେ। ରବା ସାମ୍ନାରେ ବସିକି କଥାବାର୍ତ୍ତା ହେବେ, ସବୁ ଖୋଲିକିରି ବାହାର କରିବେ। ଜ୍ଞାନ, ତତ୍ତ୍ୱ, ଭକ୍ତି ମାର୍ଗ, ସାଧନର ପଦ୍ଧତି ଲେଖୁଛନ୍ତି ଠାକୁର, ସବୁ କହିଛନ୍ତି। ରବିବାରଙ୍କର ଆଉ ଗୋଟେ କ'ଣ ଅପଦାନ କରମଳା ଆଶ୍ରମ ପାଇଁ ଠାକୁର ପ୍ରକଟ ହେଇଗଲେ। ଶୋକାକୁଳ ପରିସ୍ଥିତି, ସମସ୍ତେ ବସି କାନ୍ଦୁଛନ୍ତି। ଠାକୁରଙ୍କୁ ଉପରକୁ ଆଣିକିରି ବସେଇ ଦେଇଛନ୍ତି ତଳେ। ସେ ହଲ୍ ଭିତରେ, ହଲ୍ ସାଇଡ଼୍ରେ କାନ୍ଥରେ ରଖି ବସେଇଛନ୍ତି। ସବୁ ବସିଛନ୍ତି। ପ୍ରଭୁ ଆସିଲେ, ଦେଖିଲେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ତାଙ୍କର ବ୍ରେନ୍ କଟେଇଲେ, କହିଲେ ଏ ଶୋକାକୁଳ ଭିତରେ କ'ଣ ହେବ? ପ୍ରଭୁ ତ ଗଲେ, ସେ ଯିବେ ନିଶ୍ଚିତ। ସାଙ୍ଗେ ସାଙ୍ଗେ ଯାଇକିରି ମାଗିଆଣି ଅଳତା ଆଣିକି ଠାକୁର ଚରଣ ଲଗେଇ ଏ ଆମେ ଯାଉନି ମୁଣ୍ଡ।
ହଁ, ସେଇ ଯୋଉ ଇଏଟା ମା।
ସେଇଟା ଠାକୁରଙ୍କ ଚରଣ ବାଜିଛି ହେଲା, ଯେଉଁଟା ପାଦ ପଦ୍ମ ଅଛି। ଆଉ ଗୋଟେ ବୁଢ଼ୀ କ'ଣ କରିଥିଲେ ସିଏ ତାଙ୍କ ବ୍ରେନ୍ରେ ସିମିଟି ଆଣିକିରି ରଖିଦେଲେ। ସିମିଟି, ଖାଲି ଖାଲି ସିମିଟି ପାଣିଆ କରିକି ଟିକେ ରଖିକିରି ପକେଇଦେଲେ। ଗିରିଜା ପାଦ ନେଇଗଲେ। ସେ ଚିହ୍ନ ରଖାହେଇଛି ଏଇଟା। ସେ କେତେ ଲମ୍ବା ଚରଣ ଦେଖ ଠାକୁର।
ହଁ ପରା।
ପାଦଟା କେତେ ଲମ୍ବା।
ପାଦ ପଦ୍ମ କେତେ ଲମ୍ବା।
କେତେ ଠାକୁର କେତେ ଲମ୍ବା। ଦେଖିଦେଲେ ଲୋକ ଆସିଯିବ, ବୁଝିଲ? ଏମିତି କିଛି ଲୋକ ନାହିଁ ଏ ଦେଖିଲେ ରହିଯିବ ବୋଲିକିରି। ଆଉ ବଡ଼ ବଡ଼ କଥା କହି ଆସିଥିବେ ସବୁ, ଦେଖିଲେ ରହିଲେ ସବୁ। ପଣ୍ଡିତଠୁ, ଜ୍ଞାନୀଠୁ, ମାନିଠୁ ସମସ୍ତେ, ଗୁଣ୍ଡାଠୁ ସବୁ ଆସିବେ, ଦେଖିଲେ ସେ ମୂର୍ତ୍ତି ଦେଖିଲେ। କାହିଁକି? ଏ ହୃଦୟରେ କିଛି ନାହିଁ, ଏ ହୃଦୟରେ କିଛି ନାହିଁ। ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି, ପ୍ରେମରେ ଗଦଗଦ ହେଇଯାଇଥାନ୍ତି। ବହୁତ ବହୁତ ସାଧୁ ମୁଁ ଦେଖିଛି। ଭାରତର ବିଭିନ୍ନ ଜାଗା ବୁଲି ଯାଇଛି, ବଡ଼ ବଡ଼ ସନ୍ଥ ମହାତ୍ମାଙ୍କୁ ଦେଖିଛି। ଠାକୁର ଯାହା ଲେଖିଛନ୍ତି, ନୁହନ୍ତି ମାନବ ସେ ଯେ ଭବ ଭୟହାରୀ, ଭାବିଲା ଜନକ ଦୃଶ୍ୟ ନୁହନ୍ତି କାହାରି। ଯେଉଁମାନେ ପରମ ସୌଭାଗ୍ୟବାନ, ସେ ପ୍ରଭୁଙ୍କ ଦର୍ଶନ କରିଛନ୍ତି, ପ୍ରଭୁ ସହିତ ଖେଳିଛନ୍ତି। ଅମୃତମୟ କଥା। ହସିଲେ ଅମୃତ ନଦୀ ଯାଏ ହସିବେ, ପେଟ ବାହାରିଥିବ।
ଯାଏ ବହି।
ଯେତେବେଳେ ଜାମା ଲଗେଇବେନି ଆଦୌ, କ୍ୱଚିତ୍ କେବେ କେମିତି କ'ଣ ଲଗେଇବେ। ବର୍ଷା ଶୀତ ଦିନ ହେଲେ ଥରେ ଥରେ ଲଗେଇବେ, ବେଶୀ ନାହିଁ। ଯେଉଁ ଆଣିକି ଦେଇଛନ୍ତି ଲୋକ, ବଡ଼ ବଡ଼ ଜାମା ଲଗେଇଛନ୍ତି, ଫଟୋ ଅଛି ସବୁ, ସବୁ ଫଟୋ ଅଛି। ଯେମିତି ଆମର ବହି ଲେଖା ହେଇଛି 50ଟା ଫଟୋ, ସେମିତି ହେଇନି ମୋର ବିଭିନ୍ନ ପ୍ରକାର ଆହୁରି ଫଟୋ ହେଇଛି ପୁରା, ବୁଝିଲ? ଆଉ ଗୋଟିଏ କଥା, ଖାଲି ଆମର ସବୁ ଖିଲଣ କରିଥିଲେ, ମନ୍ଦିରରେ ଖିଲଣ କରିଥିଲେ, ମଣିକୋଠାରେ ଖିଲଣ କରିଥିଲେ, ଆଉ ମାଆଙ୍କ ମଧ୍ୟ ଖିଲଣ ହେଇଥିଲା। ମଣିକୋଠାରେ 1, 2, 3, 4 ଥିଲା, ପୁରା ଗୋଲେଇ
ତାଜା।
କିରଣ।
ଗୋଟି ଗୋଟିଏ ଥିଲା।
ଗୋଲେଇ ଗୋଲେଇ।
ମାଆଙ୍କ ମନ୍ଦିରେ କିରଣ ଗୋଟିଏ ଥିଲା। ତମେ ଦେଖ, ବାବା ମୋତେ ଦେଖାଉଥିଲେ ତାର ତାଙ୍କର ଅଲେଖର ତାଙ୍କ ଲମ୍ବା ଘର ଏଇଠୁ ସେ ପର୍ଯ୍ୟନ୍ତ ସବୁ କିରଣ।
ଜୋରନ୍ଦା। ଜୋରନ୍ଦା।
କାହିଁକି ସୁନ୍ଦର ସେଇଟା ଆମକୁ ସୁନ୍ଦର। ଏକରେ କିରଣ ଯେଉଁ ହେବ, ଏ ଢଳେଇ ନାହିଁ ତ ପଥର କେମିତି ରଖାହେବ? କିଏ କହିବନି ଆଉ ନାଇଁ। ତମେ ଜାଣିଥିବ ପଥର।
ଆଜ୍ଞା, ମୁଁ ଜାଣିଛି।
ପଥର କେମିତି ରଖିଦେଲେ?
ସେତେବେଳେ ପୂର୍ବକାଳିଆ ମନ୍ଦିର ଯେତେ ସବୁ ଏମିତି ଖିଲଣ ବୁଲିକିରି ତିଆରି ହୁଏ ନା ଆଉ।
ସବୁ ସେ ମୋ ଠାକୁର କ'ଣ କହିଛନ୍ତି, ଠାକୁର କ'ଣ କରିଛନ୍ତି, ସମୟ ଆସିବ, ଲୋକ ଯିବେ। ଏମିତି ଲୋକ ଆସିବେ ଯେ ପ୍ରତ୍ୟେକ କଥାର ତାର ମରମ ସେ ବାହାର କରିଦେବେ।